ଜିଲ୍ଲାର ସିମିଳିଗୁଡ଼ା ବ୍ଲକର ବିଲେଇଗୁଡ଼ା ଗ୍ରାମରେ ଆଜି ଅଭାବନୀୟ ଘଟଣା ଘଟିଛି। ଆଜି ସକାଳ 5ଟା ସମୟରେ 11 କେଭି ଇଲେକ୍ଟ୍ରିକ୍ ତାର ଛିଣ୍ଡି ଅନେକ ଘର ଉପରେ ଓ ଔଷଧ ଦୋକାନ ଛାତରେ ଛିଣ୍ଡି ପଡ଼ି ଘର ଭିତରେ ଥିବା ଟିଭି, ଫ୍ରିଜ୍ ଆଦି ଜଳିଗଲା ଓ ଔଷଧ ଦୋକାନର ମଧ୍ୟ ଛତା ଜଳି ଧୂଆଁ ବାହାରି ଚଉକି ଜଳିଗଲା। ଅନେକ ଲୋକଙ୍କ ଘରରେ ଥିବା ଜିନିଷପତ୍ର ସବୁ ଜଳି ନଷ୍ଟ ହୋଇଯାଇଛି। ବହୁ ବର୍ଷ ହେଲାଣି ଏହି ଇଲେକ୍ଟ୍ରିକ୍ ତାର ରହିଆସିଛି। ନୂଆ ଇଲେକ୍ଟ୍ରିକ୍ ତାର ଲଗାଯାଇ ନଥିବାରୁ ଏଭଳି ଘଟଣା ଘଟିଛି। ଟିପିଏସ୍ଓଡିଏଲ୍ ଟାଟା ପାୱାର ଏଥିପାଇଁ ଦାୟୀ। ଗାଁର ଲୋକେ ଘଟଣାର ବିଷୟରେ ଫୋନ୍ କଲ୍ କରି ଜଣାଇବାକୁ ବହୁବାର ଚେଷ୍ଟା କଲେ, କିନ୍ତୁ ଟିପିଏସ୍ଓଡିଏଲ୍ ଟାଟା ପାୱାରର କାର୍ଯ୍ୟକର୍ତ୍ତା ଫୋନ୍ କଲ୍ଟିକୁ ଉତ୍ତର ଦେଲେ ନାହିଁ କି ଆସିଲେ ନାହିଁ। ତାର ଘର ଓ ଛାତ ଉପରେ ପୋଡ଼ି ଜଳିଗଲା ପରେ ଟିପିଏସ୍ଓଡିଏଲ୍ ଟାଟା ପାୱାରର କର୍ମକର୍ତ୍ତାମାନେ ଆସି ପହଞ୍ଚିଲେ। ଏହିପରି କାର୍ଯ୍ୟକୁ ଦେଖି ଗ୍ରାମବାସୀମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ସିମିଳିଗୁଡ଼ାରୁ ରଞ୍ଜିତ କୁମାର ଜାନିଙ୍କ ରିପୋର୍ଟ, ବସୁଧା ମିଡିଆ।
ଆଜି ସକାଳୁ ଏଠି 11 କେଭି ତାର ଛିଡ଼ିକି ଉପରେ ଛାତ ଉପରେ ପଡ଼ିଗଲା। ଛାତ ଉପରେ ପଡ଼ିବା ପରେ ପୁରା ଦୋକାନ ସାରା ଯାହା ଥିଲା ସର୍ଟ ସର୍କିଟ୍ ହେଇକି ଆଖପାଖ ଘରର ବି ସମସ୍ତଙ୍କର ଇଲେକ୍ଟ୍ରିକ୍ ସାମାନ ଯାହା ଥିଲା ନଷ୍ଟ ହୋଇଯାଇଛି ଏବଂ ଦୋକାନର ବି ଗୁଡ଼ାଏ ସାମାନ ନଷ୍ଟ ହୋଇଛି।
ଏଇଟା କେଉଁ ଏରିଆ ଯାଉଛି?
ଏଇଟା ଆମର ମେଡ଼ିକାଲ, ବିଲେଇଗୁଡ଼ା ମେଡ଼ିକାଲ ସାମ୍ନା ମେଡ଼ିକାଲ।